Hello students, Jay Jagannath and welcome to our channel Sumant Guruji. ବହୁତ ସାରା ପିଲା ନା ୟୁଟ୍ୟୁବରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଣ୍ଡ ସମସ୍ତଙ୍କୁ ମୁଁ ଯେମିତି କହିଥିଲି ପିଲେ, ମୁଁ ତୁମକୁ ସବଜେକ୍ଟିଭର ପୁରା ଟୋଟାଲି 30 ମାର୍କର କୋଶ୍ଚିନ୍ ଦେଖାଇ ଦେଇଥିଲି, କେଉଁଠି ତୁମେ ପଢ଼ିବ ସେ କୋଶ୍ଚିନ୍ ତୁମେମାନେ ବି ଦେଖି ସାରିଥିବ। ଓକେ, 30 ମାର୍କର କୋଶ୍ଚିନ୍ ଦେଖି ସାରି, ଯଦି ନ ଦେଖିଛ, ଏଇ ଭିଡ଼ିଓରେ ଯଦି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଉଛି, ନହେଲେ ତୁମେ ଆମ ସୁମନ୍ତ ଗୁରୁଜୀ ସର୍ଚ୍ଚ କରିକି ଯେଉଁ ଭିଡ଼ିଓ ସେକ୍ସନରେ ଯାଇକି ଦେଖିପାରିବ। ବୁଝିଆସିଲା? ଆଣ୍ଡ ଯେଉଁମାନେ ଆମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ପ୍ଲସ୍ ତୁମମାନଙ୍କର କ'ଣ ନା ୟୁଟ୍ୟୁବରେ ସର୍ଚ୍ଚ, ଯେଉଁ ଟେଲିଗ୍ରାମରେ ସର୍ଚ୍ଚ କରିଦେବ ସୁମନ୍ତ ଗୁରୁଜୀ, ସେଠି ଯାଇକି ବି ତୁମେ ଜଏନ୍ କରିପାରିବ। ବୁଝିଆସିଲା ତୁମମାନଙ୍କୁ? ସେକେଣ୍ଡ କଥା ତୁମମାନଙ୍କୁ କହି ରଖୁଛି ପିଲେ। ସେକେଣ୍ଡ କଥା କ'ଣ ପିଲେ ନା, ମୁଁ ତୁମକୁ କହିଥିଲି ଯେଉଁ ତୁମର ଯେଉଁ MCQ question, ଗଦ୍ୟ, ପଦ୍ୟ ଆଉ ଗଳ୍ପ ଏକାଙ୍କିକା, ଆଦେହରେ MCQ question ତୁମର ଆସେ। ଆଉ ଗ୍ରାମାର MCQ question ମୁଁ କହିଦେଇଥିଲି ଛନ୍ଦ ଆଉ ଅଳଙ୍କାର। ବୁଝିଆସିଲା? ଆଉ ଦୁଇଟା ଥିଲା, ତାକୁ କହିଦେବି। ପ୍ଲସ୍ ଇଏ ଯେଉଁ MCQ question ଦେଖ, ମୁଁ ଯେଉଁ ତୁମକୁ ଏଇନା ୟୁଟ୍ୟୁବରେ ଗୋଟେ ଏମିତି କରେଇବି, ବସେଇବି, 30 ମିନିଟ୍ରୁ 40 ମିନିଟ୍ ଲାଗିବ। ଆଣ୍ଡ ତୁମକୁ କିଛି ତୁମ 40 ମିନିଟ୍ ଲାଗିଲା ପରେ ବି ତୁମର କିଛି ଗେନ୍ ହେବନି, କାହିଁକି ନା ଏଇଟା MCQ question, ତୁମର କିଛି ମନେ ରହିବ, କିଛି ମନେ ରହିବନି, ବହୁତ ପ୍ରୋବ୍ଲେମ୍ ହେବ ଆଉ ଟାଇମ୍ ବହୁତ ସ୍ପେଣ୍ଡ ହେବ। ଆଉ ଆଜିକା ଡେଟ୍ରେ, ଏବେକା ଟାଇମ୍ରେ ଟାଇମ୍ ତୁମର ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ କହୁଛି, ଇଏ ଯେଉଁ କୋଶ୍ଚିନ୍ ଗୁଡ଼ା ତୁମମାନେ ଦେଖୁଛ, ଏ କୋଶ୍ଚିନ୍ ଗୁଡ଼ାକ ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେଉଛି। ଆଉ ଯେଉଁ ଟେଲିଗ୍ରାମରେ ଯେଉଁ କୋଶ୍ଚିନ୍ ଅଛି, ଯେଉଁ ଆଦେହରେ ପଦ୍ୟ ରହୁଛି, ଗଦ୍ୟ ରହୁଛି ଆଉ ଗଳ୍ପ ଏକାଙ୍କିକା ରହୁଛି, ଆଉ ଗ୍ରାମାରର ବି କିଛି କୋଶ୍ଚିନ୍ ମୁଁ ସେଣ୍ଡ କରିଦେଉଛି। କିଛି କରନି, ସବଜେକ୍ଟ କୋଶ୍ଚିନ୍ ତ ମୁଁ ଆଶା କରୁଛି ସମସ୍ତେ ଦେଖି ସାରିଥିବ, କାହାର ଡାଉଟ୍ ବି ରହିନଥିବ କିଛି ନା। ମୁଁ ଜାଣିଛି ଏଗୁଡ଼ା ନଥିବ ଡାଉଟ୍, କାରଣ ମୁଁ ଦେଇଦେଇଛି ପ୍ରୋଜ୍ କୋଶ୍ଚିନ୍। ବୁଝି ଆସିଲା? ପ୍ରୋଜ୍, ପୋଏମ୍ ଆଉ ଦରଖାସ୍ତ, ଆପ୍ଲିକେସନ୍। ବୁଝି ଆସିଲା ତୁମମାନଙ୍କୁ? ଆଣ୍ଡ ସେକେଣ୍ଡ କଥା ଦେଖ, ଏକ୍ଜାମ୍ ଟିପ୍ସ ବିଷୟରେ ରୋହନ ଅମୂଲ୍ୟ ରଞ୍ଜନ ମହାନ୍ତି ଯିଏ ଆମର, ସେ ଏକ୍ଜାମ୍ ଟିପ୍ସ ବିଷୟରେ ତୁମକୁ କହିଥିବେ। ସେ ଭିଡ଼ିଓ ନ ଦେଖିଛ, ଜଲ୍ଦି ଦେଖିନିଅ ତୁମମାନେ। ଏକ୍ଜାମ୍ ପାଇଁକା ଖାଲି ପଢ଼ିଦେବା ଯେତିକି ଇଏ, ଏକ୍ଜାମ୍ ପୂର୍ବରୁ କ'ଣ କ'ଣ ସାବଧାନତା, କ'ଣ କ'ଣ ଅବଲମ୍ବନ କରିବା, ସେଇଟା ବି ତୁମକୁ ଦେଖିବା ଆଉ ଜାଣିବା ବି ନିହାତି ବେଲେ ଦରକାର। ବୁଝିଆସିଲା ତୁମମାନଙ୍କୁ? ତ ସେ ଏକ୍ଜାମ୍ ଟିପ୍ସ ଦେଖିନିଅ। ଆଣ୍ଡ ଇଏ ଯେଉଁ କୋଶ୍ଚିନ୍ ଦେଉଛି ବେଲେ, ଟାଇମ୍ ୱେଷ୍ଟ ଜମା ନ କରିକି ବେଲେ ସେ କୋଶ୍ଚିନ୍ ଯେମିତି ଟେଲିଗ୍ରାମରେ ପଢ଼, ୟୁଟ୍ୟୁବରେ ପଢ଼ିବା ଦରକାର ନାହିଁ। ମୁଁ ତୁମମାନଙ୍କୁ କହୁଛି, ୟୁଟ୍ୟୁବରେ ପଢ଼ିବା ଦରକାର ନାହିଁ। ଟେଲିଗ୍ରାମ ଯେଉଁ ଦେଇଦେଉଛି, ଟେଲିଗ୍ରାମ ଯେ କୋଶ୍ଚିନ୍ ଟିକେ MCQ question practice କରିନିଅ। ଯାହା ନ ଆସୁଛି ତ କେମିତି ପ୍ରାକ୍ଟିସ୍ କର ତୁମମାନେ। ଏ କୋଶ୍ଚିନ୍ ଦେଖିଲ, 44 ଆନ୍ସର୍ ତୁମର ଜଣାଅଛି, 45 ଆନ୍ସର୍ ଜଣାଅଛି, 46 ଆନ୍ସର୍ ତୁମ ଆସିଲାନି। ଯେଉଁଟା ଆସିଲାନି ସେଇଟା ଗୋଟେ ମାର୍କ କରିଦେବ। ତାମାନେ କାହିଁକି ନା ସେଇଟାକୁ ପୁଣି ଆଉ ଥରେ ତୁମମାନେ ଦେଖିବ। ମୋ କଥା ବୁଝିହେଲା? ତ ସେଇ କୋଶ୍ଚିନ୍ ଯେମିତି ପ୍ରାକ୍ଟିସ୍ କରି କରି ଯାଅ ଆଣ୍ଡ ସବୁ ତ କହୁଛି ପ୍ରାକ୍ଟିସ୍ କରିଦିଅ। ଟେଲିଗ୍ରାମରେ ସାଙ୍ଗେ ସାଙ୍ଗେ ମୁଁ ଏଇନା ଅପଡ଼େଟ୍ କରିଦେଉଛି। ବୁଝିହେଲା? ୟୁଟ୍ୟୁବ୍ ଭିଡ଼ିଓ ନ ଦେଖି ସେତିକି କରିଦିଅ ବାସ୍। ଏକ୍ଜାମ୍ ବହୁତ ଭଲ ହେବ। ତୁମ ପରିଶ୍ରମର ମୂଲ୍ୟ ଭଗବାନ ତୁମକୁ ନିଶ୍ଚିତ ଦେବେ। ମୋ ଆଶୀର୍ବାଦ ତୁମ ଉପରେ ସବୁ ସଦା ସର୍ବଦା ରହିଛି। ତୁମର ଏକ୍ଜାମ୍ ମୁଁ ଆଶା କରୁଛି ବହୁତ ହି ଭଲ ହଉ। Okay, thank you.